Hey guys, welcome back to my channel Gopal and Pramila blog channel ସ୍ୱାଗତ। ତ ଆଜି ମୁଁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷଟିକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଆଉ ଯେଉଁଟାକି ଆମର ସମାଜ ଆମର ଚାଲିଛି। ଜଷ୍ଟ ଦେଖୁଛନ୍ତି, ମୋ ଚାରି ପାଖରେ ଲୋକ ଭିଡ଼ ଅଛି ଆଉ ଏପଟେ ଗୋଟେ ଚାନ୍ଦୁଆ ଟଣା ହେଇଛି। ଏଇଟା ଆମର ସମାଜ ଚାଲିଛି, ଯେଉଁଟାକି ଆମର କୁଇ ସମାଜ। ତ ଭାଇ, ଯେଉଁମାନେ ବି ଅଛନ୍ତି ଆଉ ନିଜ ସମାଜକୁ ଛାଡ଼ିକି ସେମାନେ କେବେ ବି କିଏ ବଞ୍ଚି ନାହାନ୍ତି। ଆଉ ଠିକ୍ ମାନେ ସମାଜରୁ କ'ଣ ମିଳେ ଭାଇ? ଆଉ ସମାଜରୁ ଯେଉଁ ଜିନିଷ ମିଳେ, ସେଇଟା ହେଉଛି ସଂସ୍କାର। ତ ସମାଜରେ ହିଁ ସଂସ୍କାର ମିଳିବ। ତ କହନ୍ତି, କାହାର ଯଦି ବିହେଭ୍ ଭଲ ଲାଗେନି, ତାଙ୍କେ କେଉଁ ସମାଜରୁ ଆସିଛି ବୋଲି ଆମେ ତାଙ୍କୁ ଟିପ୍ପଣୀ କରୁ। ତ ସେଇ ଜିନିଷ ହେଲା, ସମାଜ ହେଉଛି ଗୋଟେ ସଂସ୍କାର। ସମାଜ ସଂସ୍କାର ଶିଖାଇଥାଏ। ଆଉ ଆମ ସମାଜ କେଉଁ ଭଳିଆ ସଂସ୍କାର ଶିଖାଏ ଆଉ କ'ଣ କରେ, ସେଇଟା ଦେଖିବା। ଆଉ କ'ଣ ବୁଝାଯାଏ, କ'ଣ ସମାଜରେ କ'ଣ ବାର୍ତ୍ତା ଦିଅନ୍ତି, ସେ ବିଷୟରେ ଦେଖିବା। ଆଉ କେତେ ଲୋକ ଗହଳି ହେଇଛନ୍ତି, ସେଇଟା ମଧ୍ୟ ଦେଖିବା। ଆଉ କ'ଣ କ'ଣ ହୁଏ, ଆଉ ସେମାନଙ୍କ ସମାଜ ଲୋକମାନଙ୍କ ଭିତରୁ ମଧ୍ୟ କାହାକୁ ପଚାରିବା, ଦେଖିବା, ଟ୍ରାଏ କରିବା ଆଉ କ'ଣ କହିବେ ସେ ବିଷୟରେ। ତ ଏବେ ଦେଖୁଛନ୍ତି, ମୁଁ ଛୋଟିଆ ଛୋଟିଆ ଜିନିଷ ଦେଖେଇଦେବି। ତ ଦେଖିବା, ସେମାନଙ୍କୁ ମଧ୍ୟ ବାଇଟ୍ ନେବା କେତେବେଳେ କ'ଣ ହେଉଛି।
ଆମ ଭିତର ଜିନିଷ ଆମ ଭିତରେ ହବ।
ନାୟବ ସରପଞ୍ଚ, ସମିତି ସଭ୍ୟ mai chai ani କାର୍ଯ୍ୟରତ ମେମ୍ବର ଯେ ଗାମେ ପୁଞ୍ଜା ଦୁଆତେ କାଟି କାଟି ପୁଞ୍ଜା ମାଇ କୁଇ ଜାତି ଆଇନେ ବଡ଼ ଜାତି, ମାଇ ପରିଚୟ ଆଇନେ କୁଇ nga anu ese nga ଦେଶନାଗା ବିସ୍ମିନରୁ anu kui anu kuibo କିନ୍ତୁ ଏଇଟାର ଇଜ୍ଜତ ବା ସମ୍ମାନ
ତ ଭାଇମାନେ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ଆମର ପ୍ରସାଦ ସେବନ ଚାଲିଛି। ଆଉ ପ୍ରସାଦ ସେବନ ପରେ ପରେ ଆଉ ମିଟିଂଟାକୁ ପୁଣି ଅଧା ରହିଛି, ତାକୁ ପୁଣି ଆଉଥରେ ଚାଲୁ କରାହେବ। ଆଉ ଯାହା ଯେମିତି ଅଛି, ଯାହାର ଯାହା ବି ପ୍ରୋବ୍ଲେମ୍ ଅଛି, ସଲ୍ଭ କରାଯିବ। ଆଉ ସମାଜ ଭିତରର ସଂସ୍କାର ସବୁ ଦିଆଯିବ ଯାହାକି ହେଲା। ହଁ, ନମସ୍କାର।
ନମସ୍କାର।
ଆଜ୍ଞା, ଯେଉଁ କୁଇ ସମାଜ ଅନୁଷ୍ଠିତ ହୋଇଛି ଆମର, ଆଉ ଆମର କୁଇ ସମାଜ କରିବା ଦ୍ୱାରା ଆଉ ଆମର କ'ଣ ଫାଇଦା ହେଇଥାଏ, ଆଉ କୁଇ ସମାଜ କରିବା ଦ୍ୱାରା କୁଇ ସମାଜ ଆଗକୁ ଯାଇପାରିବ କି?
ହଁ, ନିଶ୍ଚିତ। କୁଇ ସମାଜ କରିବାର ଆମର ଅଭିପ୍ରାୟ ଏତିକି, କୁଇ ସମାଜ କରିବା ଦ୍ୱାରା ଆମମାନଙ୍କର ଯେଉଁ ପିଢ଼ି ପରେ ପିଢ଼ି ଆମେ ଆସୁଛୁ, ସେ ପିଢ଼ି ପରେ ପିଢ଼ି ଯେଉଁ ଆସୁଛୁ, ପିଢ଼ି ପରେ ପିଢ଼ି ସମସ୍ତେ ଜାଣିବା ଦରକାର ଯେ କୁଇ ଜାତି ବୋଲି ଗୋଟେ ଅଛି। ଆଉ କୁଇ ସମାଜ ଏଥିପାଇଁ କରୁଛି ଯେ ଆଗାମୀ ପିଢ଼ି ଯେଉଁଭଳିଆ ଜାତିଟାକୁ ବଞ୍ଚାଇ ରଖିପାରିବ, ସେଥିପାଇଁ ଆମେ ସୁରକ୍ଷିତ ବା ଆମ ଜାତି ସୁରକ୍ଷିତ ପାଇଁ ଆମେ ଏଇ ସମାଜ ଗଠନ କରୁଛୁ।
ତାହେଲେ ଆପଣ କହୁଛନ୍ତି ନିଶ୍ଚିନ୍ତ ଭାବରେ ଆମର କୁଇ ସମାଜ ଆଗକୁ ଯିବ?
ନିଶ୍ଚିତ। କୁଇ ସମାଜ ଆଜିର ଦୁନିଆକୁ ଯଦି ଦେଖିବା, ୟା ଆଗରୁ ତ ଆମର ଆଜିକି ସମାଜ ଗଠନ ହେବାର ପ୍ରାୟ 100 ବର୍ଷ ପାଖାପାଖି। କିନ୍ତୁ ସେତେବେଳେ ଯେଉଁ ମହାପୁରୁଷମାନେ, ଆମ ଜାତିର ମହାନ ବ୍ୟକ୍ତିମାନେ ସମ୍ଭାଳି କରି ରଖିଥିଲେ। ଆଜି ତ ଆମେ ବହୁ ସଂଖ୍ୟାରେ କୁଇ ସମାଜରେ ଯୋଗଦାନ ଦେଇକରି କୁଇ ସମାଜକୁ ଦୃଢ଼ୀଭୂତ କରିବାରେ ସକ୍ଷମ ଆସୁ।
ଆଉ ଆଜ୍ଞା, ଆମର ଯେଉଁ କୁଇ ସମାଜ ଆଉ କୁଇ ଲୋକ ପାଇଁ ଆଉ ନିଜ ପାଇଁ ଆମେ କୁଇ ସମାଜଟା କ'ଣ ସଂସ୍କାର ଦିଏ?
କୁଇ ସମାଜଟା ସଂସ୍କାର ଦେବ। ଦେଖ, ଗୋଟେ ଜିନିଷ ସଂସ୍କାର ଉପରେ ଯଦି କହିବା, କନ୍ଧମାନଙ୍କର ହୁଏତ ଆମ ଜାତି କୁଇ ଜାତି ଆଉ ଆମର ଗୋଟେ କନ୍ଧର ନିୟମ ଅଛି। କ'ଣ ଅଛି ନାଇଁ, ଆମର ହେଉଛି ଲିକିଟା କନ୍ଧ। ଆମେ କନ୍ଧ କହିବା ମାନେ ଲିକିଟା ମାରିବା କନ୍ଧ, କଛା ମାରିବା କନ୍ଧ। ତେଣୁକରି ଆମର କଛା ମାରିବାଟା ଆମ ପାଇଁ ମୁଖ୍ୟତଃ। ଆଉ ଆଜିର ସମାଜରେ ଆମେ ଆମ ପିଲାମାନେ ଶିକ୍ଷିତ ହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, କିନ୍ତୁ ପ୍ୟାଣ୍ଟ ସାର୍ଟର ଆମର ସଭ୍ୟତା ନାହିଁ। ଆମର ସଭ୍ୟତା ହେଉଛି ଲୁଗା।
ଆଜ୍ଞା, ମୁଁ ବୁଝିପାରିଲି, ତା ମାନେ ଭାରତୀୟ ସଂସ୍କୃତି ହିଁ ଆମର ସଂସ୍କାର।
ଆଜ୍ଞା।
ଆଜ୍ଞା, ରହିଲି, ନମସ୍କାର।
ସୁବିଧା ଆପଣଙ୍କ ଗାଁରେ ଏକା ଯୋଉଟା ହବ ନା ହେଲେ ସେଇ ଅନୁସାରେ ତାଙ୍କ ହାତକୁ ଗୀତ ଗୀତ।
ତ ଭାଇମାନେ ଦେଖୁଥିଲେ, ଆମର ଏଇଠି ସଂସ୍କାର ଦିଆଯାଏ, ଯାହାକି ଭାରତର ସଂସ୍କୃତିଟାକୁ ବଞ୍ଚାଇବା ପାଇଁ ଆଉ ଭାରତର ଯାହା ସଂସ୍କୃତି ଥିଲା ତାହା ବଞ୍ଚାଇବା ପାଇଁ ଆଉ ଆମର ଆଦିବାସୀ ପରମ୍ପରା ବଞ୍ଚାଇ ରଖିବା ପାଇଁ ଆମର ଏ ମିଟିଂ କରାଯାଏ। ଆଉ କୌଣସି ବ୍ୟକ୍ତି ଏ ସମାଜ ଭିତରେ ଯଦି ଥାଏ, ସମାଜକୁ ଯଦି ଭରସା କରନ୍ତି, ସେମାନଙ୍କର ସବୁ ଜିନିଷ ହେଲ୍ପ କରାଯାଏ ଆଉ ମୀମାଂସା କରାଯାଏ। ସେମାନଙ୍କର ପାରିବାରିକ କଳହ ହଉ କିମ୍ବା ଆଉ ସାହି ପଡ଼ିଶାରେ ବିବାଦ ହଉ, ସବୁ ଜିନିଷକୁ ଏଠି ସଲ୍ଭ କରାଯାଏ। ତାପରେ ଯଦି ଏଇଠି ସଲ୍ଭ ନହେଲା, ତାହେଲେ ଅନ୍ୟ ଉପରକୁ ଯାଏ କୋର୍ଟ କଚେରୀ। ତ ଯଦି ଆମର କୁଇ ସମାଜ ଭିତରେ ଯଦି ଭଲ ଲାଗିଲା ଆମର କଥାଟା, ବାର୍ତ୍ତାଟା, ସମାଜକୁ କିଛି ବାର୍ତ୍ତା ଦେଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ ପ୍ୟାରାସା। ଆଉ ରହିଲେ ଆଉ ବାବାଏ, ତବ ତକ ଜୟ ହିନ୍ଦ। ନେକ୍ସଟ ଭିଡ଼ିଓରେ ମିଳିବା।